ସୁଜାତା, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ମୁଁ ଭଜି ଷ୍ଟାଇଲ ରୋହି ମାଛର କଲିଆ ବନେଇକି ଦେଖେଇବି। ଆଉ କଲିଆ ବନେଇବା ପାଇଁକି ରୋହି ମାଛ କେବଳ ନେଲେ ହେବନି, ଆମେ ଯେକୌଣସି ବି ବଡ଼ ମାଛ ନେଇପାରିବା। ରୋହି ଜାଗାରେ ଭାକୁର, ଭେକ୍ଟି, ଯେକୌଣସି ମାଛ ବି ଆମେ ନେଇପାରିବା। କିନ୍ତୁ ଆଜି ମୁଁ ରୋହି ମାଛର କଲିଆ ବନେଇବି। ତ ପ୍ରଥମେ ଆମେ ସେଇ ରୋହି ମାଛକୁ ଚାଲନ୍ତୁ କାଟି ନେବା। ପାଖାପାଖି ଆମର ଏଇଟା 1 କେଜିର ମାଛଟେ ଅଛି, 900 ଗ୍ରାମର ଏଇଟା। ଆଉ ଏଇଟା ରୋହି ମାଛ। ଆଉ ରୋହି ମାଛର ଆମେ କଲିଆ ବନେଇବା, ତ ସେଥିପାଇଁକି ରୋହି ମାଛକୁ ଆମେ ରିଙ୍ଗ ରିଙ୍ଗ ପିସ୍ କରିବା। ତ ରୋହି ମାଛ ପ୍ରଥମେ କାଟିବା ଏମିତି, ଆଗେ ତାର ପଙ୍ଖକୁ କାଟି ନେବା। ମାଛର ପ୍ରଥମେ ଆମେ ଏମିତି ତାର କାତି ଗୁଡ଼ାକୁ, ସ୍କେଲ୍ ଗୁଡ଼ାକୁ ଛଡ଼େଇ ଦେବା। ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଛଡ଼େଇ ପାରିବା, ପନିକି ସାହାଯ୍ୟରେ ବି ଛଡ଼େଇ ପାରିବା। ମୁଁ ଏଠି ପନିକିରେ ତାକୁ ଛଡ଼ଉଛି। ଯଦି ପନିକିରେ ନ ଛଡ଼େଇ ପାରିବେ, ଏମିତି ଆମେ ଗୋଟେ ସ୍ପୁନ୍ ନେବା ଆଉ ସ୍ପୁନ୍ ସାହାଯ୍ୟରେ ଏମିତି କରିଦେଲେ ଆମେ ମାଛର ସବୁ କାତି ଗୁଡ଼ାକୁ ବାହାର କରିନେବା। ଏଇଭଳି ଟିକେ ପ୍ରେସ୍ କରିକି ଆମେ ଛଡ଼େଇବା। ଏବେ ଆମେ ସବୁ ସ୍ପୁନ୍ ସାହାଯ୍ୟରେ ସବୁ ମାଛର କାତିର ସ୍କେଲ୍ ଗୁଡ଼ାକ ଆମେ ସବୁ ବାହାର କରିସାରିଲୁଣି। ଆଉ ଏବେ ଆମେ ୟାକୁ ପିସ୍ ପିସ୍ କରିକି କାଟିବା ପନିକି ସାହାଯ୍ୟରେ। ପ୍ରଥମେ ତା ମୁଣ୍ଡକୁ କାଟିଦେବା, ମୁଣ୍ଡ ପାଖରୁ କେମିତି। ଏବେ ତାର ଏଇ ସବୁ ଯେତିକି ଆମର ଅନ୍ତ ଅଛି, ମାଛର ଅନ୍ତକୁ ସବୁ ବାହାର କରିନେବା ଏମିତି। ତା ପିତ୍ତ ଜମା ଫଟେଇବାନି, ଗୋଟେ ସେଇଟା ଫାଟିଗଲେ ମାଛ ପିତା ଲାଗିବ। ଏମିତି ସବୁ ବାହାର କରିନେବା। ମାଛ ପୁରା କ୍ଲିନ୍ ହେଇଯାଇଛି ଏବେ ଭିତରୁ। ଏବେ ତାକୁ ରିଙ୍ଗ ରିଙ୍ଗ ପିସ୍ କରିବା, ପତଳା ପତଳା, ବେଶୀ ମୋଟା ମୋଟା ରଖିବାନି। ଏଇଭଳି ପିସ୍ ହିଁ ରଖିବା ମାଛ କଲିଆ କରିବା ପାଇଁକି। ମାଛକୁ ସବୁ ଏମିତି ରିଙ୍ଗ ରିଙ୍ଗ ପିସ୍ କରିସାରିଲିଣି। ଏବେ ଲାଞ୍ଜକୁ, ଏଇ ଲାଞ୍ଜରେ ଏଇ ପର ଗୁଡ଼ାକୁ ସବୁ ଆମେ ଏମିତି କାଟି ନେବା। କାଟିନେଲେ ଆଉ ଏଇ ମୁଣ୍ଡର ଆମେ ଏଇ ଯେଉଁ ଏଠି ଗାଲସି ଅଛି, ଏଇ ଗାଲସିକୁ ସବୁ ବାହାର କରିନେବା ହାତରେ ଏମିତି ଟାଣିକି। ଏବେ ଆମର ମାଛ କଟାଟା ପୁରା ରେଡ଼ି ହେଇଗଲା, ମାଛ କଟା। ତ ଏବେ ଏଇ ମାଛକୁ ଆମେ ସବୁ ଭଲ ଭାବରେ ଧୋଇ ନେବା, ତାପରେ ଭାଜିବା। ଏଠି ଆମର ମାଛ କଟା ଏବେ ପ୍ରସ୍ତୁତ ହେଇଯାଇଛି ଆଉ ମାଛକୁ ଭଲ ଭାବରେ ଧୋଇ ନେଇଛି। ତ ପ୍ରଥମେ ଏଇ ମାଛରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଓ ହଳଦୀକୁ ମିଶାଇବା। ଦେଖନ୍ତୁ, ମାଛରୁ ପାଣି ଜମା ନାହିଁ, ଆମେ ଭଲସେ ମୁଁ ମାଛକୁ ଧୋଇ ନେଇଛି। ଆଉ ଯେତିକି ଦରକାର ଆମେ ସେତିକି ହିଁ ଲୁଣ ଦେବା। ତାପରେ ଆମେ ହଳଦୀ ଦେବା, ପାଖାପାଖି ଏଇଠି 1.5 ସ୍ପୁନ୍ ଆମେ ହଳଦୀ ଦେବା। ଏ ହଳଦୀ ମାଛକୁ ଆମେ ଭଲ ଭାବରେ ଗଳେଇ ନେବା। ଏଇ ମାଛକୁ ମୁଁ ଭଲସେ ଗଳେଇ ନେଇଛି ଲୁଣ ହଳଦୀରେ। ଆଉ ଏଠି ମାଛର ଲାଞ୍ଜ ଆଉ ମୁଣ୍ଡକୁ ଆମେ ଦେବାନି। ମାଛ କଲିଆରେ ଲାଞ୍ଜ ଆଉ ମୁଣ୍ଡ ଦେଲେ ଭଲ ଲାଗିନଥାଏ, ଆଉ ଲାଞ୍ଜରେ ତ ବହୁତ କଣ୍ଟା ଥାଏ, ଖାଇବାକୁ ଭଲ ଲାଗିବନି। ତ ସେଥିପାଇଁ ଏଇଠି ଆମେ ଖାଲି ଏମିତି ରିଙ୍ଗ ରିଙ୍ଗ ସାଇଜ୍ର ପିସ୍ ନେଇପାରିବା, କି ଆହୁରି ଯଦି ବଡ଼ ମାଛ ହେଇଥିବ ତାର ପେଟି ଆଉ ତାର ପିସ୍କୁ ବି ମଧ୍ୟ ଆମେ ନେଇପାରିବା, କିନ୍ତୁ ଲାଞ୍ଜ ଆଉ ମୁଣ୍ଡକୁ ଆମେ ମାଛ କଲିଆରେ ଦେବାନି। ତ ପ୍ରଥମେ ଆମେ କରେଇକୁ ଗରମ କରିନେବା ଆଉ ଏ ମାଛକୁ ଭାଜି ନେବା। ଏଇଠି ମାଛ ଭାଜିବା ପାଇଁକି ମୁଁ ଗୋଟେ ଏଇଠି ଆଲୁମିନିୟମର କଢ଼େଇ ନେଇଛି। ଆଉ ଏହି କଢ଼େଇରେ ପାଖାପାଖି 150 ଗ୍ରାମରେ ମୁଁ ତେଲ ଦେଇଛି। ପାଖାପାଖି 10ରୁ 15 ଚାମଚ ହେବ ଏଠି ତେଲ ଅଛି, ସୋରିଷ ତେଲ। ତ ଏଠି ଆମ ତେଲ ବହୁତ ଭଲ ଭାବରେ ଗରମ ହେଇଗଲାଣି। ତ ଆମେ ଗୋଟେ ଗୋଟେ ପିସ୍କୁ ଦେଇକି, ମାଛ ପିସ୍କୁ ଦେଇକି ଭାଜିବା। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ଆମେ ମାଛ ଭାଜିବା, ନହେଲେ ଆମର ମାଛ ଭଲ ଭାଜି ହେବନି ଆଉ ମାଛ ସବୁ କଢ଼େଇରେ ଲାଗିଯିବ। ତ ସବୁତକ ମାଛ ପିସ୍କୁ ଆମେ ଏକାଥରେ ଦେବାନି। ଏଠି ପ୍ରଥମେ ମୁଁ 4 ପିସ୍ ମାଛକୁ ଦେବି ଆଉ ଭଲସେ ଭାଜି ନେବି। ତାପରେ ନେକ୍ସଟ ଆଉ ମାଛକୁ ଆମେ ଭାଜିବା। ଏଠି ଗୋଟେ ସାଇଡ଼୍ ମାଛ ପୁରା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍ର ମାଛକୁ ଓଲଟାଇବା। ଯେତେବେଳେ ଆମେ ମାଛକୁ ଭାଜିବା, ପ୍ରଥମେ ହାଇ ଫ୍ଲେମ୍ରେ ରଖିବା, ତାପରେ ମିଡ଼ିୟମ୍ ଫ୍ଲେମ୍ ଦେଇକି ମାଛକୁ ଭଲସେ ଭାଜି ନେବା। ଏଇଠି ମାଛର ଗୋଟେ ସାଇଡ଼୍ ଆମର ହେଇଗଲାଣି। ତ ଏବେ ଆମେ ଆଉ ଗୋଟେ ସାଇଡ଼୍କୁ ଏମିତି ମାଛକୁ ଓଲଟାଇ ଦେବା ଆଉ ମାଛକୁ ଭାଜି ନେବା ଆଉ ଗୋଟେ ସାଇଡ଼୍ ଭଲ ଭାବରେ। ଦେଖନ୍ତୁ, ଆମର ମାଛ କେମିତି କଢ଼େଇରେ ଲାଗିଲାନି, ପୁରା ଭଲକି ଉଠିଗଲା। ତ କଢ଼େଇ ଯେତେବେଳେ ପୁରା ଗରମ ହେବ, ତେଲ ଗରମ ହେବ, ସେତେବେଳେ ହିଁ ମାଛ ପିସ୍ ଦେଲେ ମାଛ ପିସ୍ ଆଉ କଢ଼େଇରେ ଲାଗିବନି ଆଉ ଭଲ ଭାବରେ ଭାଜି ହେଇଯିବ, ମାଛ ଭାଙ୍ଗିବନି ବି। ଦେଖନ୍ତୁ, ଏଇଟା ଫ୍ରେଶ୍ ମାଛ ପୁରା ଥିଲା ବୋଲି ମାଛଟି ଆମର ଭାଙ୍ଗିଲାନି।
କେମିତି କେତେ ସୁନ୍ଦର ଗୋଟେ ପାଖ ପୁରା ଭାଜି ହେଇଗଲାଣି। ତ ଏଠି 3-4 ମିନିଟ୍ ଲାଗିଲା ମୋତେ ଗୋଟେ ସାଇଡ଼୍ ହେବାକୁ ମାଛର। ତ ଆଉ ଗୋଟେ ସାଇଡ଼୍ ବି ସେମିତି ଆମେ ଆଉ 3-4 ମିନିଟ୍ ପରେ ଏଇ ମାଛକୁ ବାହାର କରିନେବା ଆଉ ଯାହା ମାଛ ରହିଲା ତାକୁ ଭାଜି ନେବା। ଏଠି ଆମର ଏଇ ମାଛ ଗୁଡ଼ାକ ଆଉ ଗୋଟେ ପାଖ ବି ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଆଉ ବେଶୀ ପୁରା କଡ଼ା ଭାଜିବାନି, ମାନେ ହାଲକା କଡ଼ା ରଖିବା, ତାହେଲେ କଲିଆ ଆମର ଭଲ ଟେଷ୍ଟ ହେବ। ତ ଏବେ ଏଇ ମାଛକୁ ଆମେ ସବୁ କଢ଼େଇରୁ ବାହାର କରିନେବା। ସେମିତି ଆଉ ଯାହା ମାଛ ଅଛି ଆମେ ତାକୁ ବି ଭାଜି ନେବା। ତ ଏବେ କଢ଼େଇରେ ତେଲ ଟିକେ ଥଣ୍ଡା ହେଇଯାଇଛି, ତ ସେମିତି ଟିକେ କଢ଼େଇକୁ ତେଲରେ ଟିକେ ହାଇ ଫ୍ଲେମ୍ ଦେଇଦେବା ଆଉ ତେଲକୁ ଟିକେ ଭଲସେ ଗରମ କରିନେବା। ତାପରେ ଆମେ ଆଉ ଯାହା ବାକି ତକ ମାଛ ଅଛି ଆମେ ସେମିତି ସବୁ ଭାଜି ନେବା। ଏବେ ତେଲ ଆମର ଗରମ ହେଇଗଲାଣି, ତ ବାକି ମାଛକୁ ସବୁ ସେମିତି କଢ଼େଇରେ ଦେଇକି ଭାଜି ନେବା। ଆମ ସେକେଣ୍ଡ ବି ଯେଉଁ ମାଛ ଦେଇଥିଲୁ ପିସ୍ ଗୁଡ଼ାକ, ସେଗୁଡ଼ା ସବୁ ଭାଜି ହେଇଗଲାଣି। ତ ଏବେ ବି ଆମେ ଏସବୁ ମାଛକୁ କଢ଼େଇରୁ ବାହାର କରିନେବା। ଆମେ ସବୁ ତକ ମାଛକୁ ଏବେ ବାହାର କରିନେଇଛୁ। ଆଉ ଜମା କଢ଼େଇରେ ତେଲ ଦେବାନି, ଯାହା ତେଲ ଅଛି ସେଇ ତେଲରେ ହିଁ ଆମେ ଏବେ ମସଲା କରିବା କଲିଆ ବନେଇବା ପାଇଁକି। ତ ଆମର ଏଠି ତେଲ ଗରମ ହେଇକି ଅଛି। ଗୋଟେ ସ୍ପୁନ୍ ଏଠି ଚିନି ଦେବା ଆଉ ଚିନି ଭଲ କଲର୍ ହେବା ଯାଏଁ ଆମେ ୱେଟ୍ କରିବା। ତାପରେ ପିଆଜକୁ ଭାଜିବା। ତ ଏଠି ଚିନି କଲର୍ ହେଉଛି, କଲର୍ ହେବା ସମୟରେ ଆମେ ମସଲା ସବୁ ଦେଖିନେବା, କ'ଣ କ'ଣ ସବୁ ମସଲା ଆମେ ମାଛରେ ୟୁଜ୍ କରିବା। ଏଠି ମୁଁ ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରିନେଇଛି ଆଉ ପତଳା ପତଳା କାଟି ନେଇଛି, ଏମିତି ପିସ୍ ପିସ୍ କରିନେଇଛି। ତ ଏମିତି କଲେ ହିଁ କଲିଆରେ ଭଲ ପିଆଜଟି ଭାଜି ହେବ, ଭଲ ଟେଷ୍ଟ ଲାଗିବ। ଏଇଠି 3 ଚାମଚ, ଏଠି 3 ବଡ଼ ଚାମଚ ଏଠି ଅଦା ଆଉ ରସୁଣର ପେଷ୍ଟ ଅଛି। ଆଉ ଏଠି ଦହି ନେଇଛି ମୁଁ, ହାଫ୍ ଗିନା ଦହି ନେଇଛି। ଆଉ ଏ ଦହିକୁ ଭଲ ଭାବରେ ସ୍ପୁନରେ ଫେଣ୍ଟି ନେଇଛି। ଏମିତି ଫେଣ୍ଟି ନେଲେ ଆମ ଦହିଟା ଆଉ ଛିଣ୍ଡିବନି ଯେତେବେଳେ କଲିଆ ବନେଇବା। ଆଉ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ ଏହି ଟମାଟୋକୁ ମୁଁ ଏମିତି ଚପ୍ କରିନେଇଛି, ସରୁ ସରୁ ସ୍ଲାଇସ୍ ବନେଇ ନେଇଛି। ଆଉ ଏଠି ଗରମ ମସଲା ଅଛି, ଗୋଟା ଗରମ ମସଲା, ତେଜପତ୍ର, ଆଉ ଏଠି କଞ୍ଚା ଲଙ୍କା ଏଠି ଅଛି, ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏବେ ଆମ ଚିନିର କଲର୍ ହେବା ଷ୍ଟାର୍ଟ କଲାଣି, ତ ଆମେ ଚିନିକୁ ଦେଖିବା। ଏଠି ଆମ ଚିନି କଲର୍ ହେବା ଷ୍ଟାର୍ଟ କଲାଣି। ତ ଚିନି ପୁରା ହାଲକା ରେଡ଼୍ କଲର୍ ହେଲେ ଆମେ ଗୋଟା ଗରମ ମସଲାକୁ ଦେବା। ଦେଖନ୍ତୁ, ଚିନି କେମିତି ଉପରକୁ ଉଠିବା ଷ୍ଟାର୍ଟ କଲାଣି। ଆଉ ଚିନିକୁ ଜମା ଆମେ ପୋଡ଼ିବାନି। ଏଇ ଷ୍ଟେଜ୍ରେ ହିଁ ଏବେ ଗରମ ମସଲା ଯେଉଁ ରଖିଛୁ, ସେ ଗରମ ମସଲା ସବୁତକ ଦେଇକି ଟିକେ ଫ୍ରାଏ କରିନେବା। ଗରମ ମସଲା ଏଠି ଭାଜି ହେଇଗଲାଣି, ତ ରଖିଥିବା ଆମେ ଚପ୍ କରିକି ପିଆଜ କଟାକୁ ଦେଇଦେବା। ଆଉ ପିଆଜକୁ ସେମିତି ଭଲ ଭାବରେ ଭାଜିବା, ଯେମିତି ଆମର ପୁରା ପିଆଜ ଭଲ ଭାବରେ ଭାଜି ହେଇଯିବ। ଆଉ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ପିଆଜକୁ ଭାଜିବା, ପୁରା କୁଡ଼କୁଡ଼ିଆ କରିକି ପିଆଜକୁ ଭାଜିବା। ଏଇଠି ପିଆଜକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3-4 ମିନିଟ୍ ଫ୍ରାଏ ଭାଜିଲା ପରେ ଏମିତି କଲର୍ ହେଇ ଆସିଲାଣି ପିଆଜ। ଆଉ ସେମିତି ଆଉ ଗୋଟେ ମିନିଟ୍ ବି ଆମେ ଭାଜିବାନି, 30 ସେକେଣ୍ଡ ପାଖାପାଖି ଏମିତି ଭାଜିବା। ଭାଜିଲା ପରେ ଆମେ ମସଲା ପେଷ୍ଟକୁ ଦେବା। ଏଠି ଆମ 30 ସେକେଣ୍ଡ ହେଇଗଲାଣି, ତ ଏବେ ଆମେ ମସଲା ପେଷ୍ଟକୁ ଦେଇଦେବା। ଏଠି ବାଟିକି ରଖିଥିବା 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏଠି ପାଖାପାଖି 1 ଇଞ୍ଚର ଅଦା ଆଉ ରସୁଣ ଆମର ବେଶୀ ଅଧିକ ଅଛି ଟିକେ, 15ରୁ 20 କଲି ରସୁଣ ଏଠି ଅଛି। ଆଉ ଏହି ମସଲାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷିବା, 3 ମିନିଟ୍ ପାଖାପାଖି କଷିବା। ଆଉ ଜମା ବି ଆମେ ଘୋଡ଼ଣୀ ଦେବାନି, ବିନା ଘୋଡ଼ଣୀରେ ହିଁ ଆମେ 3 ମିନିଟ୍ ଏମିତି କଷିବା। କଷିଲା ପରେ ଆମେ ଆଉ ଶୁଖିଲା ମସଲା ମିଶାଇବା। ଏଠି ଆମ 3 ମିନିଟ୍ ଏବେ ହେଇଗଲାଣି। ଆଉ ଏଠି ଆମେ ଏବେ ଶୁଖିଲା ମସଲା ସବୁ ଦେବା। ପ୍ରଥମେ ହଳଦୀ ଗୁଣ୍ଡ ଦେବା। ଆମେ ତ ହଳଦୀ ଗୁଣ୍ଡ ମାଛ ଭାଜିଲା ବେଳେ ଦେଇଥିଲୁ, ତ ସେଥିପାଇଁ ଗୋଟେ ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି। ଆଉ ଲଙ୍କା ଗୁଣ୍ଡ, ଯେମିତି ରାଗ ପସନ୍ଦ ସେମିତି ଲଙ୍କା ଗୁଣ୍ଡ ଦେବେ। ମୁଁ ଏଇଠି ଗୋଟେ ବଡ଼ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଉଛି। ଏଠି ଗୋଟେ ବଡ଼ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଛି। ଆଉ ଜିରା ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ସବୁ ଶୁଖିଲା ମସଲା ଆମର ମିଶିଗଲାଣି। ତ ଏଠି ଆମେ କାଟିକି ରଖିଥିବା ତିନୋଟି ଟମାଟୋକୁ, ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି ଦେଇଦେବା।
ଏଠି ଟମାଟୋ ସିଝିବା ପାଇଁକି ଲୁଣ ଦେବା। ଆମେ ଅଧିକ ଲୁଣ ଦେବାନି, ମାଛ ଭଜାରେ ଲୁଣ ଦେଇଛୁ, ସେଥିପାଇଁ ଟମାଟୋରେ ଯେତିକି ମସଲାରେ ଯେତିକି ଲୁଣ ଲାଗିବ ସେତିକି ହିଁ ଲୁଣ ଦେବା। ଆଉ ଏବେ ସବୁ ମସଲାରେ ଲୁଣକୁ ଭଲ ଭାବରେ ମିଶାଇ ନେବା। ଏଠି ଆମେ ଟମାଟୋକୁ ମସଲା ସହିତ ଭଲ ଭାବରେ ମିଶାଇ ନେଇଛୁ। ଆଉ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସେମିତି 3 ମିନିଟ୍ ପୁରା ଘୋଡ଼ଣୀ ଦେଇକି ରଖିବା, ଆଉ ଆମର ଟମାଟୋ ଭଲ ସିଝିବା ପାଇଁକି। ଏଠି ଆମ 3 ମିନିଟ୍ ହେଇଗଲାଣି, ତ ଆମେ ଘୋଡ଼ଣୀ ବାହାର କରିକି ଦେଖିବା ଆମ ଟମାଟୋ କେମିତି ସିଝିଛି। ଦେଖନ୍ତୁ, ଟମାଟୋ ଆମେ କେମିତି ବଡ଼ ବଡ଼ ସାଇଜ୍ରେ ରଖିଥିଲେ, ତଥାପି ଆମ ଟମାଟୋ ଭଲ ଭାବରେ ସିଝିଗଲାଣି। ଆଉ ଏବେ ଏଇ ଟମାଟୋକୁ ଆମେ ପାତିଆ ସାହାଯ୍ୟରେ ବା ଖୁସୁଣି ସାହାଯ୍ୟରେ ଏମିତି ତାକୁ ପ୍ରେସ୍ କରିଦେବା ଆଉ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଟମାଟୋ ଏବେ ମସଲା ସହିତ ଭଲ ଭାବରେ ସିଝିଗଲାଣି ଆଉ ଭଲସେ ମିଶି ବି ଗଲାଣି ମସଲା ସହିତ। ଏବେ ଏମିତି ବିନା ଘୋଡ଼ଣୀରେ ଆମେ ଗୋଟେ ମିନିଟ୍ ଏମିତି ହାଇ ଫ୍ଲେମ୍ କରିକି ଟମାଟୋକୁ ଭଲସେ କଷି ନେବା। ଟମାଟୋର ଯେତିକି କଞ୍ଚା ସ୍ମେଲ୍ ଥିବ ତାହା ବି ସବୁ ଆମର ସିଝିଯିବ। ଏଠି ଟମାଟୋ ଆମର ଭଲସେ କଷି ହେଇଗଲାଣି, ତ ଆମେ ରଖିଥିବା ହାଫ୍ ଗିନା ବା 4 ସ୍ପୁନ୍ ଆମେ ଏଠି ଦହିକୁ ଦେଇଦେବା। ଆଉ ଦହି ଯେତେବେଳେ ଦେବା, ସାଙ୍ଗେ ସାଙ୍ଗେ ହିଁ ଆମେ ଦହି ଦେଇକି ମିଶାଇବା ଷ୍ଟାର୍ଟ କରିବା ଆଉ ଫ୍ଲେମ୍କୁ ଲୋ କରିକି ହିଁ ମିଶାଇବା, ନହେଲେ ଦହି ଛିଣ୍ଡିଯିବ ଆଉ କଲର୍ ଭଲ ଆସିବନି ଆମର। ତ ସେମିତି ଏମିତି ଘୋଡ଼ଣୀ ନ ଦେଇକି ଆମେ ଏମିତି ଗୋଟେ ମିନିଟ୍ ଆଗେ ମିଡ଼ିୟମ୍ ଫ୍ଲେମ୍ରେ ବା ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ହିଁ ଆମେ ଏମିତି ଦହିକୁ କଷିବା। ଏଇଠି ମୁଁ ଗୋଟେ ମିନିଟ୍ ପାଖାପାଖି ହେଲାଣି ଦହି କଷି ସାରିଲିଣି। ତ ଏଠି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା ଆଉ ଆମେ ଗୋଟେ ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼ଣୀ ଦେଇଦେବା, ଦହିରେ କଞ୍ଚା ସ୍ମେଲ୍ ଯିବା ଯାଏଁ। ଏଠି ଆମର ଗୋଟେ ମିନିଟ୍ ହେଇଗଲାଣି ଦହି ଦେଇକି ଘୋଡ଼ଣୀ ଦେବାର। ତ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି ଆଉ ତେଲ ବି ମଧ୍ୟ ଛାଡ଼ିବା ଷ୍ଟାର୍ଟ କରିଦେଇଛି ମସଲାରୁ। ତ ଏମିତି ବିନା ଘୋଡ଼ଣୀରେ ଆମେ ଗୋଟେ ମିନିଟ୍ ଆଉ ଟିକେ କଷି ନେବା ଭଲସେ। ଏଠି ମୁଁ ଗୋଟେ ମିନିଟ୍ ମସଲାକୁ ଭଲସେ କଷି ନେଇ ସାରିଲିଣି। ଏବେ ଏଠି ଆମେ ଆଉ ଯେମିତି ଗ୍ରେଭି ରଖିବା ସେମିତି ହିଁ ପାଣି ଦେବା। ଆଉ ମାଛ କଲିଆରେ ଅଧିକ ପାଣି ଲାଗିନଥାଏ, ଅଳ୍ପ ହିଁ ପାଣି ଲାଗିଥାଏ। ତ ସେଇ ଅନୁସାରେ ମୁଁ ଏଠି ଗୋଟେ କପ୍ ପାଣି ଦେଇଛି, ପାଖାପାଖି ଗୋଟେ କପ୍ ପାଣି ଦେଇଛି। ଆଉ ଏବେ ମସଲାକୁ ଭଲସେ ମିଶାଇ ନେବି ଆଉ ସେମିତି ଘୋଡ଼ଣୀ ଦେଇକି ଆମେ ପାଣିକୁ ଭଲସେ ଫୁଟେଇ ନେବା। ଏଠି ଆମର ପାଣି ଫୁଟିଗଲାଣି, ତ ଏବେ ମାଛକୁ ଦେବା, ଭାଜିକି ରଖିଥିବା ମାଛ ଭଜାକୁ ଦେଇଦେବା। ଆଉ ଆମେ ଏଠି ଲୁଣ ଦେବାନି, ଆମେ ମସଲାରେ ତ ସବୁ ଲୁଣ ଦେଇ ଦେଇ ସାରିଛୁ, ତ ଆଉ ଲୁଣକୁ ଦେବାନି। ଏବେ କିଛି କଟା ଧନିଆ ପତ୍ର ଦେଇଦେବା ଆଉ ଗରମ ମସଲା ଗୁଣ୍ଡକୁ ଦେଇଦେବା। ତାପରେ ଆମେ ସେମିତି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲସେ ଫୁଟେଇ ନେବା ମାଛକୁ। ଏଠି ଏବେ 5 ମିନିଟ୍ସ ହେଇଯାଇଛି, ତ ଆମେ ଘୋଡ଼ଣୀ ବାହାର କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ପ୍ରସ୍ତୁତ ହେଇଯାଇଛି ରୋହି ମାଛର କଲିଆ। ତ ଭଜି ପରିକା ରୋହି ମାଛର କଲିଆ ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ ଗୋଟେ ବାହାର କରିନେବା। କେତେ ସୁନ୍ଦର ଆମର ଭଜି ପରିକା ରୋହି ମାଛ କଲିଆ ପୁରା ପ୍ରସ୍ତୁତ ହେଇଯାଇଛି। ତ ଏହିଭଳି ପ୍ରୋସେସ୍ରେ ରୋହି ମାଛର କଲିଆକୁ ବନାନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଯେମିତି ଆମେ ଭଜିରେ ଖାଇଥାଉ ସେହିପରିକା ଟେଷ୍ଟ ଲାଗିବ। ଆଉ ଆକୁ ତ ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହି ପ୍ରୋସେସ୍ରେ ବନାନ୍ତୁ, ବହୁତ ଭଲ ଟେଷ୍ଟ ଲାଗିବ ରୋହି ମାଛର କଲିଆ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡ କିମ୍ବା ରିଲେଟିଭ୍ସଙ୍କ ସହିତ ଗୋଟେ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ରେଡ୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ bye bye, thank you watching for my recipe.